ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ସେଇ ସିରିଜଟାକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ କି TCS ଦ୍ୱାରା କଣ୍ଡକ୍ଟ ହେଇଥିବା ଯେତେ ବି ଏକ୍ଜାମ୍ ଥିଲା, ସେଥିରେ କମ୍ପ୍ୟୁଟରରେ ଯାହା ଯାହା କ୍ୱେଶ୍ଚନ୍ ସବୁ ଆସିଥିଲା। ଯେହେତୁ ଆପଣଙ୍କ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ହେବାର ଅଛି, ସେ ଏକ୍ଜାମ୍ଟି କଣ୍ଡକ୍ଟ ରହିବ TCS। ସେଥିପାଇଁ ଆମେ TCSରେ ଯାହା ଯାହା ଆଗରୁ କରାହେଇଥିବା ଏକ୍ଜାମ୍ ଗୁଡ଼ାକରେ କ୍ୱେଶ୍ଚିନ୍ ଆସିଥିଲା, ସେଇ ସବୁକୁ ଆମେ ପ୍ରଥମେ ଡିସ୍କସ୍ କରିବା। କ'ଣ ପାଇଁ କି ଏଥିରୁ ଆମେ ଜାଣିପାରିବା କି ଆମର ପ୍ରିପାରେସନରେ ଆଉ କେତେ କ'ଣ ଆପଣଙ୍କର ବାକି ରହିଯାଇଛି। ତା ସହିତ ଯଦି କେଉଁ ଜାଗାରେ ଆମର ପ୍ରିପାରେସନରେ ବାକି ରହିଯାଇଛି, ସେଗୁଡ଼ାକ ଆମେ ଏବେ ବି ସମୟ ଅଛି, ଷ୍ଟ୍ରଙ୍ଗ କରିପାରିବା। ତ ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଲା। କ୍ୱେଶ୍ଚିନ୍ ଆପଣଙ୍କ ଆସିଲା, question 1: Which of the following statement is correct about use of the blind carbon copy in Gmail? Gmail ରେ ବ୍ଲାଇଣ୍ଡ କାର୍ବନ କପି ବା ଆମେ କହୁଛେ BCC, ତାର ୟୁଜଟା କ'ଣ ଅଟେ? ଆମେ ଜାଣିଛେ ଜିମେଲଟା କ'ଣ ଅଟେ। ଜିମେଲ ଗୋଟେ ହେଉଛି ଇମେଲ କ୍ଲାଏଣ୍ଟ। ତା ମାନେ ଏଇଭଳି ଗୋଟେ ସଫ୍ଟୱେର, ଯେଉଁ ସଫ୍ଟୱେରକୁ ୟୁଜ୍ କରିକିରି ମେଲ୍ ସେଣ୍ଡ କରାହେଉଛି କିମ୍ବା ରିସିଭ୍ କରାହେଉଛି, ବା ଆମେ କହିପାରିବା ମେଲକୁ ଯଦି ଆପଣଙ୍କର ମ୍ୟାନେଜ କରାଯାଉଛି, ତାହେଲେ ତାକୁ କୁହାଯାଏ ଇମେଲ କ୍ଲାଏଣ୍ଟ ବୋଲି କୁହାଯାଏ। ଆଉ ଜିମେଲ ହେଇଗଲା, ୟାହୁ ମେଲ୍ ହେଇଗଲା, ଆଉଟଲୁକ୍ ହେଇଗଲା, ପ୍ରୋଟନ୍ ହେଇଗଲା, ଜୋହୋ ମେଲ୍ ହେଇଗଲା, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ମେଲ୍ ପ୍ରୋଭାଇଡର ଗୁଡ଼ାକ ବା ଆମେ କହିବା ଇମେଲ କ୍ଲାଏଣ୍ଟ ଗୁଡ଼ାକ ଅଟନ୍ତି। ତ ସେ ଯେତେବେଳେ ଆମେ ମେଲ୍ କ୍ଲାଏଣ୍ଟକୁ ୟୁଜ୍ କରିକି ମେଲ୍ ପଠଉଛେ, ସେତେବେଳେ ଏଟ୍ ଏ ଟାଇମ୍ରେ ଗ୍ରୁପ୍ ଅଫ୍ ପିପୁଲକୁ ମଧ୍ୟ ମେଲ୍ ଆମେ ପଠେଇ ପାରିବା। ଯେମିତିକି ମାନିକି ଚାଲନ୍ତୁ, ଆମ ପାଖରେ ପାଞ୍ଚ ଜଣ ଲୋକ ଅଛନ୍ତି। ତ ପାଞ୍ଚ ଜଣ ଲୋକଙ୍କୁ ସେମ୍ ମେଲ୍ ପଠେଇବାର ଅଛି। ତ ବାରମ୍ବାର ବାରମ୍ବାର ଜଣକୁ ଜଣକୁ ନ ପଠେଇକରି ଏଟ୍ ଏ ଟାଇମ୍ରେ ମଲ୍ଟିପଲ୍ ପିପୁଲ ବା ଗ୍ରୁପ୍ ଅଫ୍ ପିପୁଲକୁ ସେମ୍ ମେଲ୍ଟି ଆମେ ପଠେଇ ପାରିବା। ତା ପାଇଁ ଆମ ପାଖରେ ଅପସନ୍ ଥାଏ ଦୁଇଟା। ଯେତେବେଳେ ଗୋଟେ ଅପସନ୍ ଥାଏ BCC and ଆଉ ଗୋଟେ ଥାଏ ଆପଣଙ୍କ CC। ତ CC ଆପଣଙ୍କ ଯେତେବେଳେ ୟୁଜ୍ କରୁଛେ, ସେଥିରେ ମାନିକି ଚାଲ 1, 2, 3, 4, 5, ପାଞ୍ଚଟା ପର୍ସନକୁ ସେମ୍ ମେଲ୍ଟି ପଠେଇବାର ଅଛି। ତାହେଲେ ଆମେ CCରେ ଗଲେ ଆଉ ଏଠି ଯାହାକୁ ଯାହାକୁ ମେଲ୍ ପଠେଇବାର ଅଛି, ତାଙ୍କର ଆଡ୍ରେସ୍ ଗୁଡ଼ାକ ଏଡ୍ କରିବା। ଯଦି ଆମେ ଏଥିରେ ଏଡ୍ କଲେ, ଏକ ନମ୍ବର ଜାଣିପାରିବନି, ସରି, ଏକ ନମ୍ବର ଆପଣଙ୍କ ଜାଣିପାରିବ ଆଉ ଆପଣଙ୍କ ଚାରି ଜଣ କାହାକୁ କାହାକୁ କୋଉ କୋଉ ମେଲ୍ ଆଡ୍ରେସରେ ସେମ୍ ମେଲ୍ଟା ମୋତେ ପଠାଇଛି, ଯୋଉଟାକି ଆଉମାନଙ୍କୁ ବି ପଠାଇଛି। ଦୁଇ ନମ୍ବର ବି ଜାଣିପାରିବ କି ଆଉ ସେଇ ମେଲଟା ଆଉ କୋଉ କୋଉ ମେଲ୍ ଆଡ୍ରେସରେ ପଠାଗଲା। ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିପାରିବେ, ଆଉ କିଏ କିଏ ଏଇ ମେଲଟା ରିସିଭ୍ କରିଛନ୍ତି। ତ ଇଏ ହେଉଛି CC। ଯେତେବେଳେ ଆମେ ଆସିବା BCCର କଥା କହିବା, ତ BCCରେ ଆପଣଙ୍କ ସେମିତି ପସିବଲ ନୁହଁ। BCCରେ କ'ଣ ହେଇଥାଏ କି ଏଥିରେ ମାନେ କି ଚାଲ ଆପଣଙ୍କ ପାଞ୍ଚ ଜଣ ଲୋକ ଅଛନ୍ତି, ତାହେଲେ ପାଞ୍ଚ ଜଣଙ୍କୁ ସେମ୍ ମେଲଟା ପଠେଇଲେ ତ ଏକ ନମ୍ବର ଜାଣିପାରିବନି କି ଆଉ ଚାରି ଜଣ କାହାକୁ ପଠାଇଛି, ଦୁଇ ନମ୍ବର ଜାଣିପାରିବନି ଆଉ କାହାକୁ କାହାକୁ ପଠାଇଛି, ତିନି ନମ୍ବର କେହି ବି କାହାରି ବିଷୟରେ ଜାଣିପାରିବେ ନାହିଁ। ତାମାନେ ପ୍ରାଇଭେସିକୁ ମେଣ୍ଟେନ୍ କରିକିରି ଯଦି ମେଲ୍ ପଠେଇବା ପାଇଁ ଚାହୁଁଛେ ମଲ୍ଟିପଲ ପିପୁଲକୁ ଏଟ୍ ଏ ଟାଇମରେ, ତାହେଲେ ଆମେ BCC କୁ ୟୁଜ୍ କରିଥାଉ। ତାହେଲେ ଦେଖିବା ଏଥିରେ ଆପଣଙ୍କ ଷ୍ଟେଟମେଣ୍ଟ କୋଉଟା ସେଇ ରିଲେଟେଡ୍ ଅଛି କି। ପ୍ରଥମ option is it is used for sharing a copy of mail with 10 primary recipient. 10 ଜଣଙ୍କୁ ପଠେଇବା ପାଇଁ ୟାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। It is use of sharing a copy of email with all the primary recipient. ଯେତେ ଜଣ ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରିବା ପାଇଁ ୟାକୁ ୟୁଜ୍ କରାଯାଏ। ଅପସନ 3 ଦେଖନ୍ତୁ, it is used for sharing a copy of email with someone without letting the primary recipient know about it. ଚାରି ନମ୍ବର କହୁଛି, it is used for sharing a copy of the email with 100 recipient mail. ଦେଖନ୍ତୁ, ଏଥିରେ ଯୋଉ ଆପଣଙ୍କ ରହିଲା ଆନ୍ସର, ଆପଣଙ୍କ ସି ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ଆପଣ ତ କହିଲେ କି ଏଇଠି ମଲ୍ଟିପଲ ଲୋକଙ୍କୁ ମେଲ୍ ପଠେଇବାର ଅଛି, ତାହେଲେ ଆପଣଙ୍କ ଏଇ ଯୋଉ ଗୁଡାକ କଣ ପାଇଁ ଭୁଲ ହେଇଗଲା? ଦେଖନ୍ତୁ, ଏଥିରେ ଆପଣଙ୍କ 10 ଲେଖା ହେଇଛି ନମ୍ବରଟି, ଏଠି ଆପଣଙ୍କ ଲେଖା ହେଇଛି 100 ଲେଖା ହେଇଛି, ଏଥିରେ ଆପଣଙ୍କ ଲେଖା ହେଇଛି, କଣ ଲେଖା ହେଇଛି ନା ଅଲ୍, ମାନେ ବହୁତ ଜଣଙ୍କୁ ଲେଖା ପଠା ହବ ବୋଲି ସେ ଲେଖା ହେଇଛି। ଆମେ ଏଥିରେ କଣ କଲେ କି କେତେ ଜଣଙ୍କୁ ପଠେଇବା ସେଇଟା ନମ୍ବରଟା ଆପଣଙ୍କ ଏଥିରେ ଡିପେଣ୍ଡ କରେ ନାହିଁ। ଏଥିରେ ଆପଣଙ୍କ ମୁଖ୍ୟ ପଏଣ୍ଟ ହଉଛି କି ମେଲ୍ ପଠେଇଲା ବେଳକୁ ସେ ରେସିପିଏଣ୍ଟ ଗୁଡାକ, ପ୍ରାଇମେରୀ ରେସିପିଏଣ୍ଟ ଗୁଡାକ ଜାଣିପାରିବେନି କି ଆଉ କାହାକୁ କାହାକୁ ମେଲ୍ ପଠାଇଛି। ହାଲାକି ଆମେ ଏଥିରେ କଣ ହେଲା କି ଏଟ୍ ଏ ଟାଇମରେ 500 ପର୍ସନକୁ ଆମେ ମେଲ୍ ପଠେଇ ପାରିବା ଜିମେଲରେ। ଜିମେଲରେ କେତେ ଜଣଙ୍କର ଆଡ୍ରେସଟି ଆମେ ଏଡ୍ କରିପାରିବା? 500 ଲୋକଙ୍କୁ ଏକା ସାଙ୍ଗରେ ଆମେ ଏଡ୍ କରିପାରିବା। ତ ଏଗୁଡାକ ସେଥିପାଇଁ ଆପଣଙ୍କର ଭୁଲ ଅପସନ ହେଇଯିବ, ଅପସନ ହେଇଗଲା ସି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, Flipkart is one of the leading e-commerce marketplace in India. It belongs to the segment. Flipkart ଗୋଟେ କଣ ହେଇଗଲା କି ଇ କମର୍ସ ମାର୍କେଟ ପ୍ଲେସ୍ ଅଟେ। ଇ କମର୍ସ ମାନେ କଣ? ଯେତେବେଳେ ବି ଆପଣଙ୍କର ଲାଗିଥିବ ଇ ଲର୍ଣ୍ଣିଂ ଆପଣଙ୍କର ଲାଗିଥିବ ଆପଣଙ୍କର, କି ଆପଣଙ୍କ ଇ କମର୍ସ ଲାଗିଲା ବା ଆପଣଙ୍କର କଣ ଆସିଲା କି ଇ ବ୍ୟାଙ୍କିଂ ଆପଣଙ୍କ ଲେଖା ହେଇଛି। ତ ଯୋଉ ଜାଗାରେ ବି ଇ ଲେଖା ହେଲା, ଇ ଷ୍ଟାଣ୍ଡସ୍ ଫର ହଉଛି ଇଲେକ୍ଟ୍ରୋନିକ। ଇଲେକ୍ଟ୍ରୋନିକ କମର୍ସ ମାନେ ହେଇଗଲା କି ଯଦି ଇଣ୍ଟରନେଟକୁ ୟୁଜ୍ କରିକିରି ବା କମ୍ପ୍ୟୁଟରକୁ ୟୁଜ୍ କରିକିରି କୌଣସି ପ୍ରଡକ୍ଟ କିମ୍ବା ସର୍ଭିସକୁ ବାୟ କିମ୍ବା ପରଚେଜ କରାଯାଉଛି, ତାହେଲେ ତାକୁ କୁହାଯାଏ ଇ କମର୍ସ ବୋଲି କୁହାଯାଏ। ପ୍ରଡକ୍ଟ ତ ଆମେ ଜାଣିଛେ, କିଛି ବି ଜିନିଷଟା ଆମେ ବିକ୍ରି କରିବା କିମ୍ବା ପରଚେଜ କରିବା ଇଣ୍ଟରନେଟକୁ ୟୁଜ୍ କରିକିରି, କମ୍ପ୍ୟୁଟରକୁ ୟୁଜ୍ କରିକିରି। ପ୍ରଡକ୍ଟ କୌଣସି ବି ଜିନିଷ, ମାନେ ଚାଲନ୍ତୁ ଆପଣଙ୍କ କଣ ତିଆରି, କଣ ବିକ୍ରି ଆପଣଙ୍କ ବିକ୍ରି କଲେ ନା ଆପଣଙ୍କ ଲିପଷ୍ଟିକଟି କିଣିଲେ। ହଁ, ତ କେହି ଗୋଟେ ବିକ୍ରି କରିଥିବ, ତ ସେଥିପାଇଁ ଆପଣଙ୍କ ଲିପଷ୍ଟିକଟି କିଣିଲେ। ତ ଇଏ ଆପଣଙ୍କର ବିକ୍ରି କରେ, କଣ ପାଇଁ କିଣିଲେ ସେଟା ଆପଣ ଜାଣିଥିବେ। ତ ଏଥିରେ ଆପଣଙ୍କ କଣ ରହିଲା ନା ଲିପଷ୍ଟିକଟି କିଣା ହେଲା, ଏଇଟା ଗୋଟେ ପ୍ରଡକ୍ଟ ଅଟେ। କିନ୍ତୁ ଆପଣ କଣ କହିବେ, ମୁଁ ଗୋଟେ କୋର୍ସ ଗୋଟେ କିଣିଲି। ତ କୋର୍ସ ତ ଗୋଟେ ପ୍ରଡକ୍ଟ ନୁହେଁ, ସେ ତ ବସ୍ତୁ ନୁହେଁ। ତ ସେଇଟା ଆପଣଙ୍କ ଟ୍ରେନିଂ ଆପଣଙ୍କ କରାହଉଛି। ତ ଇଏ କଣ ହେଇଗଲା? ଏଇଟା ହଉଛି ସର୍ଭିସ। ବୁଝିପାରିଲେ? ତ ସର୍ଭିସ ହଉ କିମ୍ବା ଆପଣଙ୍କର ପ୍ରଡକ୍ଟ ହଉ, କିଣା ହଉଛି କିମ୍ବା ବିକ୍ରି କରାଗଲା, ତାକୁ କୁହାଗଲା ଇ କମର୍ସ। ଆଉ ଫ୍ଲିପକାର୍ଟ ଗୋଟେ ଆପଣଙ୍କ ଯିଏକି ଇ କମର୍ସ, ମାନେ ଏଥିରେ ଆପଣଙ୍କ ପ୍ରଡକ୍ଟ ଗୁଡାକ କିଣା ହେଇଥାଏ, ବିକ୍ରି ହେଇଥାଏ। ତ ଏଇ ଆପଣଙ୍କର ଇ କମର୍ସ ଯେତେ ବି ବିଜନେସ ଗୁଡାକ ଥାଏ, ସେଗୁଡାକ ଆପଣଙ୍କ ବିଭିନ୍ନ ଟାଇପ୍ସର ଥାଏ। ଯେମିତିକି ଏଥିରେ ଯୋଉ ଆପଣଙ୍କ କିଣା ବିକ୍ରା ହଉଛି, ଏଇଟା କାହା କାହା ଭିତରେ? ଗୋଟେ ବିଜନେସ ଆଉ ଗୋଟେ କନଜ୍ୟୁମର, ୟା ଭିତରେ ଆପଣଙ୍କର ରିଲେସନଟା ଏଇଠି ରହୁଛି। ମାନେ ୟାକୁ କୁହାଯିବ B2C ବୋଲି କୁହାଯିବ। ୟାକୁ କଣ ବୋଲି କୁହାଯିବ? B2C ବୋଲି ତାକୁ ଆମେ କହିବା, ମାନେ ବିଜନେସ ଟୁ କନଜ୍ୟୁମର। ସେମିତି ଆପଣଙ୍କର ଗଭର୍ଣମେଣ୍ଟ ଟୁ କନଜ୍ୟୁମର ଆପଣଙ୍କର ରହିବ, B2G ଆପଣଙ୍କର ରହିବ, ଏମିତି ବିଭିନ୍ନ ପ୍ରକାର ଥାଏ। ଆଚ୍ଛା, କିଛିଟା ଏକ୍ସାମ୍ପଲ ଆମେ ଦେଖିବା। ଯେମିତିକି ଆପଣଙ୍କ ଆସିଲା, ଏଥିରେ ଆମେ କଣ କଲେ ନା B2G କଲେ। B2G, B2G ମାନେ କଣ ହେଇଗଲା କି ବିଜନେସ ଟୁ ଗଭର୍ଣମେଣ୍ଟ। ଆମେ କିଛିଟା ଏଇଭଳି ଆପଣଙ୍କର କମ୍ପାନୀ ଅଛନ୍ତି, ସେ କମ୍ପାନୀ ମାନେ କଣ କଲେ, ଏଇଟା ଗୋଟେ କମ୍ପାନୀ, କମ୍ପାନୀର କିଛିଟା ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟ ଗୁଡାକ ବିକ୍ରି କାହାକୁ କରାହଉଛି? ଗଭର୍ଣମେଣ୍ଟକୁ ବିକ୍ରି କରାହେଲା। ତ ୟାକୁ କୁହାଗଲା B2G ବୋଲି କୁହାଗଲା। ସେଇଭଳି ଗଭର୍ଣମେଣ୍ଟ କିଛିଟା ଜିନିଷ କୌଣସି କୌଣସି ବିଜନେସ ଗୁଡାକ ବିକ୍ରି କରିଥାଏ। ଆଚ୍ଛା, ଗଭର୍ଣମେଣ୍ଟ ବିଜନେସ ଗୁଡାକ କଣ ବିକ୍ରି କରିବ? ତାର ଟେଣ୍ଡର ଗୁଡାକ ଥାଏ। ତ ଏଇ ଟେଣ୍ଡର ଗୁଡାକ ଆପଣଙ୍କ ବିକ୍ରି ହେଲା। ତ ଇଏ କଣ ହେଲା? G2B ବୋଲି ତାକୁ ଆପଣଙ୍କ କୁହାଯିବ। ସେଇଭଳିକା ଆପଣଙ୍କ B2B ବି ଆପଣଙ୍କ ଥାଏ। B2B ମାନେ ଚାଲନ୍ତୁ, ଏଇଟା ଗୋଟେ କମ୍ପାନୀ ଏ, ଏଇଟା ଗୋଟେ କମ୍ପାନୀ ଅଟେ ବି। ଏଇ କମ୍ପାନୀ ଏ କମ୍ପାନୀ କୌଣସି ଜିନିଷଟା କିଣିଲା ଯୋଉଟା କି ବି କମ୍ପାନୀ ପାଇଁ। ତ କମ୍ପାନୀ ଟୁ କମ୍ପାନୀ ଆପଣଙ୍କ କିଣା ହେଲା। ଏଠି କୌଣସି ପର୍ଟିକୁଲାର ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତି ଆପଣଙ୍କ କିଣି ନାହିଁ। ଏଇଟା ଏ କମ୍ପାନୀରୁ ଜିନିଷ ଗୁଡାକ କିଣାଗଲା ଆଉ ଗୋଟେ କମ୍ପାନୀକୁ। ମାନେ ଚାଲନ୍ତୁ, ଏ କମ୍ପାନୀ ଆପଣଙ୍କର ବର୍ତ୍ତମାନ ସମୟରେ ରେନକୋଟ ତିଆରି କରୁଛି ଆଉ ଇଏ ଆପଣଙ୍କର ସଫ୍ଟୱେର କମ୍ପାନୀଟା ଅଟେ। ବର୍ଷା ଦିନ, ବର୍ଷା ହେଲାଣି ତ ବର୍ଷା ଦିନ, ଖରା ଦିନ କି ବର୍ଷା ଦିନ? ବର୍ଷା ଦିନ ବୋଧେ ଏବେ। ହଉ, ଠିକ ଅଛି, ଯାହା ବି ଦିନ ହଉଛି, ବର୍ଷା ତ ବର୍ତ୍ତମାନ ହଉଛି, ତ ବର୍ଷା ଦିନ। ତ ରେନିକୋଟ ଆପଣଙ୍କ ବିକ୍ରି କଲା ଆଉ ରେନିକୋଟଟା ଆପଣଙ୍କ ଏଇ କମ୍ପାନୀ କିଣିଲା, କମ୍ପାନୀ ତାପରେ ଲୋକମାନଙ୍କୁ ଦେଲେ। ତ ଇଏ କଣ ହେଇଗଲା? ଏଇ କମ୍ପାନୀରୁ ଏଇ କମ୍ପାନୀକୁ ବିକ୍ରି ହେଲା। ତ ଇଏ ହେଲା B2B ବୋଲି କୁହାଯାଏ। ସେଇଭଳିକା ଆପଣଙ୍କର C2C ମଧ୍ୟ ଆପଣଙ୍କ ଦେଖିବାକୁ ମିଳିଥାଏ, ଯାହାକୁ କନଜ୍ୟୁମର ଟୁ କନଜ୍ୟୁମର ବୋଲି କୁହାଯାଏ। ଏଗୁଡାକ ସବୁ ଇଜିଲି ଅଛି, ଆପଣଙ୍କ ଟର୍ମରୁ ହିଁ ଜାଣିପାରିବେ। C2C, consumer to consumer ମାନେ ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି। ବାଇକଟା ତ ଆପଣ ତ ପ୍ରଡ୍ୟୁସ କରିନାହାନ୍ତି, ଆପଣ ତ ମ୍ୟାନୁଫ୍ୟାକ୍ଚର କରିନାହାନ୍ତି, ତ ଆପଣ ଜଣେ କନଜ୍ୟୁମର ହିଁ ଥିଲେ, କିଣିଥିଲେ। ଏବେ ସେଇଟା ଆଉ ଜଣକୁ ହିଁ କନଜ୍ୟୁମରକୁ ବିକ୍ରି କରିଦେଲେ, ମାନେ ସେକେଣ୍ଡ ହ୍ୟାଣ୍ଡ ଯୋଉଟା ଆମେ କହୁଛେ, ବିକ୍ରି କଲେ। ତ ଏଇଟା କଣ ହେଲା? ଗୋଟେ ବିଜନେସ ରୁ ବିଜନେସ ତ ଯାଇନି, ଏଇଟା କନଜ୍ୟୁମର ରୁ କନଜ୍ୟୁମରକୁ ହିଁ ଯାଇଛି। ତ ୟାକୁ C2C ବୋଲି କୁହାଯାଏ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ ଆପଣଙ୍କ କଣ ଥାଏ ନା ଇ କମର୍ସ ଗୁଡାକ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ ଆସିଲା 3 number question. Dash shortcut key is used in MS Excel 2010 to open a review tab. MS Excel ରେ ରିଭ୍ୟୁ ଟ୍ୟାବ ଓପେନ କରିବାର ସର୍ଟକଟ କିଟା କଣ? ଆମେ ଜାଣିଛେ, ଅଲ୍ଟ ବଟନ ସହିତ ଯଦି ଆମେ ପ୍ରେସ୍ କରୁଛେ କାହାକୁ? R କୁ, ତାହେଲେ ରିଭ୍ୟୁ ଟ୍ୟାବ ଟି ଆପଣଙ୍କ ଆସିଥାଏ। ଅଲ୍ଟ ବଟନ ସହିତ ଯଦି ଆମେ ପ୍ରେସ୍ କରୁଛେ N କୁ, ତାହେଲେ ଇନସର୍ଟ ଟ୍ୟାବ ଆପଣଙ୍କ ଆସିବ। ଅଲ୍ଟ ବଟନ ସହିତ ଯଦି ମାନେ ପ୍ରେସ୍ କରୁଛେ W କୁ, ତାହେଲେ ଆପଣଙ୍କ ଭ୍ୟୁ ଟ୍ୟାବ ଆପଣଙ୍କ ଆସିବ। ଅଲ୍ଟ ସହିତ ଆପଣଙ୍କ H କୁ ପ୍ରେସ୍ କଲେ ହୋମ ଟ୍ୟାବ ଆସିବ। ଅଲ୍ଟ ସହିତ ଆପଣଙ୍କ ଯଦି ପ୍ରେସ୍ କରୁଛନ୍ତି କଣ ନା F କୁ, ତାହେଲେ ଫାଇଲ ଟ୍ୟାବ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେମିତି ଅଲ୍ଟ ପ୍ଲସ୍ ଯଦି A କୁ ପ୍ରେସ୍ କଲେ, ଇମ୍ପୋର୍ଟାଣ୍ଟ ଏଇଟା, ଇଏ ହଉଛି ଆପଣଙ୍କ ଡେଟା ଟ୍ୟାବ ଟି ଓପେନ ହବ। ଅଲ୍ଟ ବଟନ ସହିତ M କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ କଣ ହବ ନା ଫର୍ମୁଲା ଟ୍ୟାବ ଟି ଓପେନ ହବ। ତ ଯେତେବେଳେ ଆମେ କହୁଛେ ସବୁଠି ଆପଣଙ୍କ Alt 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 ଦେଖାଗଲା, ତାହେଲେ ଖାଲି ଅଲ୍ଟ ପ୍ରେସ୍ କଲେ କଣ ହେଇଥାଏ? ଖାଲି ଅଲ୍ଟ କୁ ପ୍ରେସ୍ କଲେ ଆକ୍ଟିଭେଟ କରିବ ମେନୁ ବାର କିମ୍ବା ଟୁଲ ବାର ଯୋଉଟା ଆମେ ରହିଲା, ବା ଆମେ କହିପାରିବା ribbon. To activate ribbon, to activate ribbon, ribbon କୁ ଆପଣଙ୍କ ଆକ୍ଟିଭେଟ କରିବା ପାଇଁ ୟାକୁ ୟୁଜ କରାଯାଇଥାଏ। କ୍ୱେଶ୍ଚନ ପଚାରିବ କି ଆପଣଙ୍କ ୱିଦାଉଟ୍ ମାଉସ କୁ, ବିନା ମାଉସ ରେ ଯଦି ଆମେ କମ୍ପ୍ୟୁଟର ଅପରେଟ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ତ ଆମକୁ ଆକ୍ଟିଭେଟ କରିବାକୁ ପଡିବ ରିବନ କୁ।
ତ ରିବନକୁ ଆକ୍ଟିଭେଟ୍ କରିବା ପାଇଁ ଆମେ କୋଉ ସର୍ଟକଟ୍ କି କୁ ୟୁଜ୍ କରିବା ବା କୋଉ କି କୁ ପ୍ରେସ୍ କରିବା? ତ ଅଲ୍ଟ କି କୁ ପ୍ରେସ୍ କରିବା, ଯାହାକୁ ଆମେ ଅଲ୍ଟର ବୋଲି ମଧ୍ୟ ଆମେ କହୁଛେ। ତାକୁ ଆମେ ଆଉ କଣ ବୋଲି କହୁଛେ? ତାକୁ ଆପଣଙ୍କ ଅଲ୍ଟର ବୋଲି କହୁଛେ ବା ଅଲ୍ଟ କି ବୋଲି କୁହାଯାଉଛି। ଓକେ, ଠିକ ଅଛି। ଅଲ୍ଟ I ରେ ସେମିତି କୌଣସି ଆପଣଙ୍କର ଖାସ ସେଥିପାଇଁ ସେମିତି ସର୍ଟକଟ୍ କି ନାହିଁ, ଯୋଉଟା କି ଆମର ଏକ୍ଜାମରେ ଦେଖିବାକୁ ମିଳେ। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର next, dash function in MS Excel capitalize the first letter in each word of the value. Excel ରେ ଆପଣଙ୍କ ଏଥିରେ ଆପଣଙ୍କ ଭ୍ୟାଲୁ ଗୁଡାକ ଲେଖିଲେ, କିଛି ବି ଆପଣଙ୍କ ଲେଖା ଗୁଡାକ ଆପଣଙ୍କ ଲେଖିଲେ ହେଲା। ମାନେ ଚାଲନ୍ତୁ, ମୁଁ ଆପଣଙ୍କ କଣ ଲେଖିଲି ଏଥିରେ? ଆପଣଙ୍କର ଲେଖିଲି ନବୀନ ବୋଲି ମୁଁ ଲେଖିଲି। ଏଠି ମୁଁ କଣ ଲେଖିଲି? ସଚିନ ବୋଲି ମୁଁ ଲେଖିଲି। ଏମିତି ଆପଣଙ୍କ ଲେଖିଲି। ତ ଯେତେବେଳେ ୱାର୍ଡ ମୁଁ ଗୋଟେ ଲେଖିଲି ସେଲ୍ ଭିତରେ, ତାହେଲେ ଏଇ ଫାର୍ଷ୍ଟ ଲେଟରଟା ଯଦି ମୁଁ ଚାହୁଁଛି କି ମୋର ଫାର୍ଷ୍ଟ ଲେଟରଟା କଣ କି କ୍ୟାପିଟାଲ ଥାଉ ଆଉ ବାକି ଗୁଡାକ ଆପଣଙ୍କ କଣ ଥିବ ନା ସ୍ମଲ ଲେଟର ଥିବ, ତାହେଲେ ଆମେ କଣ କରିବା ନା ପ୍ରପର କେସ୍ କୁ ୟୁଜ କରିବା। ଏମିତି ନୁହେଁ କି ଖାଲି ଗୋଟେ ହିଁ ୱାର୍ଡ ଥିଲେ ଏମିତି ହେବ। ମାନେ ଚାଲନ୍ତୁ, ଏଇଟା ଗୋଟେ ଆପଣଙ୍କ ସେଲ୍ ଅଟେ। ସେଇ ସେଲ୍ରେ ମୁଁ କଣ କଲି କି ଲେଖିଲି ଆପଣଙ୍କ ଏଥିରେ ନବୀନ ସାହୁ ମୁଁ ଲେଖିଲି, ଏମିତି ଲେଖିଲି। ତାହେଲେ ମୁଁ ଚାହୁଁଛି କି ପ୍ରତ୍ୟେକ ୱାର୍ଡର ଫାର୍ଷ୍ଟ ଲେଟର, ଏଇଠିର ଫାର୍ଷ୍ଟ ଲେଟର ଏଣ୍ଡ ଏଇଠିର ଫାର୍ଷ୍ଟ ଲେଟର ଯଦି କ୍ୟାପିଟାଲରେ ଲେଖିବା ପାଇଁ ଚାହୁଁଛି, ତାହେଲେ ଆମେ କଣ କରିବା ନା ପ୍ରପର ବୋଲି ଫଙ୍କସନ ୟୁଜ କରିବା ବା ପ୍ରପର କେସ୍କୁ ତାକୁ ୟୁଜ କରିକି ଆମେ ଏଇଗୁଡାକ କରିପାରିବା। ସେମିତି ଯଦି ଆମେ ଲୋୟର କେସ୍ କରେ, ପ୍ରତ୍ୟେକ ଲେଟର ଗୁଡାକ ସ୍ମଲ ଲେଟର ହେଇଯିବ, ମାନେ ଆପଣଙ୍କ ଲେଖା ହବ ନବୀନ ବୋଲି ଆପଣଙ୍କ ଲେଖା ହବ। ତାହେଲେ ଇଏ ହଉଛି ଲୋୟର କେସ୍। ଅପର କେସ୍ ମାନେ ପ୍ରତ୍ୟେକ ଲେଟର ଗୁଡାକ କ୍ୟାପିଟାଲରେ ଲେଖି ହେଇଯିବ। ତ ଅପର ଏଗୁଡାକ ଫଙ୍କସନ ଗୁଡାକ ଅଟେ। ତ ନବୀନ ଆପଣଙ୍କ NABIN, ତ ଇଏ ଏମିତି ଲେଖି ହେଇଯିବ। ଏଇଟା ହଉଛି ଆପଣଙ୍କର ଅପର କେସ୍ ବୋଲି ତାକୁ ବା ଅପର ଆପଣଙ୍କ ଫଙ୍କସନକୁ ୟୁଜ କରାଯିବ। ଓକେ, ସେମିତିକା ଯଦି ଆପଣଙ୍କ ଏଥିରେ ଲେଖା ହେଇଛି ଲେନ୍, ତାହେଲେ ଲେନ୍ ର ତାର କାମଟା କଣ ଅଟେ? ଲେନ୍ ର କାମ ହଉଛି କି number of text in a text string to count. Len function କୁ କଣ ପାଇଁ ୟୁଜ କରାଯାଏ? To count number of text in a text string. ଗୋଟେ ଟେକ୍ସଟ ଷ୍ଟ୍ରିଙ୍ଗ ଭିତରେ ଆପଣଙ୍କର ଟୋଟାଲ କେତେଟା କ୍ୟାରେକ୍ଟର ଅଛି? ମୁଁ ଲେଖିଲି ଏଥିରେ ଆପଣଙ୍କ ନବୀନ ଲେଖିଲି, ତ ଏଥିରେ ଟୋଟାଲ କେତେଟା କ୍ୟାରେକ୍ଟର ଅଛି? 2, 4, 5। ତ ଆପଣଙ୍କ ଆନ୍ସର କଣ ଆସିବ? 5। ଲେନ୍ଥଟାକୁ ମେଜର କରିବା ପାଇଁ ଲେନ୍ ଫଙ୍କସନକୁ ୟୁଜ କରାଯାଏ ବା ଆମେ କହିବା ଅପସନ ଆପଣଙ୍କର ଏଇଟା। କିନ୍ତୁ ଏଥିରେ କ୍ୟାପିଟାଲାଇଜ ଇଚ୍ ୱାର୍ଡ କହିଛି, ତ ଅପସନ କଣ ହେଇଗଲା? ଅପସନ 4 ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ କଣ ପଚାରିଲା କି କ୍ୱେଶ୍ଚିନ୍ ଆସିଲା dash, sorry, consider the following statement. କୋଉ ଷ୍ଟେଟମେଣ୍ଟଟା ଠିକ ବୋଲି ସେ ପଚାରୁଛି କି double click the cell that contain the data that you want to edit. ଆପଣ ଯୋଉଟାକୁ ଏଡିଟ କରିବା ପାଇଁ ଚାହୁଁଛନ୍ତି, ସେଇଟାରେ ଉପରେ କଣ କରିବେ ନା ଡବଲ କ୍ଲିକ୍ କଲେ ସେଇ ସେଲର ଡେଟା ଗୁଡାକ ଏଡିଟ କରିବେ। ମାନେ ଚାଲନ୍ତୁ, ଏଇଟା ଗୋଟେ ସେଲ୍ ଅଛି, ସେଇ ସେଲରେ ଲେଖା ହେଇଛି 35 ଲେଖା ହେଇଛି। ତାହେଲେ ୟାର ଉପରେ ଆମେ ଡବଲ କ୍ଲିକ୍ କରିବା ଯଦି, କଣ କରିବା ନା ଡବଲ କ୍ଲିକ୍ ଯଦି କରୁଛେ, ତାହେଲେ ୟାକୁ ଆମେ ଏଡିଟ କରିପାରିବା। ତ ଫାର୍ଷ୍ଟ ସେଥିପାଇଁ ଠିକ ଅଛି। Click the cell that contain the data that you want to edit and press F2. ଆପଣ ସିଲେକ୍ଟ କରିବେ ଆପଣଙ୍କ ସେଲ୍ କୁ, ତାପରେ ତା ଉପରେ F2 କି କୁ ପ୍ରେସ୍ କଲେ ସେଇଟା ଆପଣଙ୍କର ଏଡିଟ ହବ ବୋଲି କହୁଛି। ତାହେଲେ P and Q ବି ଠିକ ହେଇଗଲା। ତାପରେ R କୁ ଦେଖିବା। Click the cell that contain the data that you want to edit. Cell ଉପରେ କ୍ଲିକ୍ କରିବ ଯାହାକୁ ଆମେ ଏଡିଟ କରିବା ପାଇଁ ଚାହୁଁଛେ and then press shift key. No. ଇଏ ବି ଆପଣଙ୍କ ଲେଖା ହେଲା that contain the data that you want to edit and press control key. No. ତାହେଲେ ଆନ୍ସର କଣ ହେଇଗଲା? P and Q ଟା ହଉଛି ଆପଣଙ୍କର ଠିକ ଅଛି। ତାହେଲେ P and Q option କୋଉଠି ଅଛି? ଅପସନ ଆପଣଙ୍କ 2 ରେ ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ କଣ ପଚାରିଲା? କ୍ୱେଶ୍ଚିନ୍ ଆସିଲା 6, in MS Excel 2010 dash operation. ଆଚ୍ଛା, ମୁଁ ଏଇଠି ଆପଣଙ୍କୁ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ ବତେଇ ଦଉଛି କି ଯଦି ଆପଣଙ୍କର ଏକ୍ସେଲ ର ସେଲ୍ ଭିତରେ ଥିବା ଡେଟାକୁ ଏଡିଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡିଟ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ୟା ତ ଆମେ ପ୍ରେସ୍ କରିବା F2 କି କୁ, ନହେଲେ ଆମେ କଣ କରିବା, ଡବଲ କ୍ଲିକ୍ ଆମେ କରିବା ସେଲ୍ ଭିତରେ, ନହେଲେ ଆମେ ଫର୍ମୁଲା ବାରରେ ଯାଇକରି ତାକୁ ଆମେ କ୍ଲିକ୍ କରିକିରି ଚେଞ୍ଜ କରିପାରିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କଣ ଆସିଲା? କ୍ୱେଶ୍ଚନ ଆସିଲା 6 number. In MS Excel, dash operation is used to save an already saved file under different name. ଆପଣଙ୍କ ପାଖରେ ଗୋଟେ ସେଇ ଫାଇଲଟାକୁ ଆପଣଙ୍କ ଡିଫରେଣ୍ଟ ନେମ୍ ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଭ୍ ଆଜ୍ କୁ ୟୁଜ କରାଯାଏ। ଆଉ ସେଭ୍ ଆଜ୍ ପାଇଁ ଆପଣଙ୍କର F12 କୁ ଆମେ ପ୍ରେସ୍ କରିଥାଉ, ଯୋଉଟା କି ଆପଣଙ୍କ ଅପସନ ଗୁଡାକ ଫାଇଲ ରେ ଦେଖିବାକୁ ମିଳେ ବା ଆମେ କହୁ ତାକୁ ବ୍ୟାକ୍ ଷ୍ଟେଜ ଭ୍ୟୁ ବୋଲି ତାକୁ ଆମେ କହିଥାଉ। କଣ ବୋଲି କୁହାଯାଏ? ବ୍ୟାକ୍ ଷ୍ଟେଜ ଭ୍ୟୁ ବା ଅଲ୍ଟ ସହିତ F କୁ ପ୍ରେସ୍ କଲେ ଆମେ ଫାଇଲ ମେନୁଟି ଓପେନ କରିବା, ସେଥିରେ save, save as, new, open, export ସବୁ ଜିନିଷ ଦେଖିବାକୁ ମିଳିବ। ସେଭ୍ ଆଜ୍ କୁ ୟୁଜ କରାଯାଏ to save document for the first time. For the first time, ପ୍ରଥମ ଥର ପାଇଁ ଯଦି ଆପଣଙ୍କ ଡକ୍ୟୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛେ କିମ୍ବା ସେଭ୍ କରିବା ପାଇଁ ଚାହୁଁଛେ ଡକ୍ୟୁମେଣ୍ଟଟିକୁ, ହେଲା, ୱିଥ୍ ଆନାଦର ନେମ୍, ଯଦି ଆଉ ଗୋଟେ ନାଁକୁ ୟୁଜ କରିକି ଆମେ ଡକ୍ୟୁମେଣ୍ଟକୁ ସେଭ୍ କରିବା, ସେଭ୍ କରିବା ପାଇଁ ଚାହୁଁଛେ document in a different place, ମାନେ ଡିଫରେଣ୍ଟ ଲୋକେସନରେ ବା ଡିଫରେଣ୍ଟ ପ୍ଲେସରେ ଯଦି ଆମେ ସେଭ୍ କରିବା ପାଇଁ ଚାହୁଁଛେ, ତାହେଲେ ମଧ୍ୟ ଆପଣଙ୍କ ସେଭ୍ ଆଜ୍ କୁ ୟୁଜ କରିବା। କିମ୍ବା ଡକ୍ୟୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛେ ୱିଥ୍ ଡିଫରେଣ୍ଟ ଫର୍ମାଟ, ଆପଣଙ୍କ ଯଦି ୱିଥ୍ ଡିଫରେଣ୍ଟ ଫର୍ମାଟ, ଯଦି ଅଲଗା ଫର୍ମାଟରେ ଯଦି ତାକୁ ଆପଣଙ୍କ ସେଭ୍ କରିବା ପାଇଁ ଚାହୁଁଛେ, ତାହେଲେ ମଧ୍ୟ ଆପଣଙ୍କ ସେଭ୍ ଆଜ୍ କୁ ୟୁଜ କରାଯାଇଥାଏ। ଓପେନ ମାନେ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ ଯୋଉଟା ଆପଣଙ୍କ ପାଖରେ ଅଲରେଡି ଅଛି, ସେଇଗୁଡାକୁ ଓପେନ କରିବା ପାଇଁ ଆମେ ଓପେନ ଉପରେ କ୍ଲିକ୍ କରେ। ଆଉ ଓପେନ ର ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ ଓ କିମ୍ବା କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ କାହାକୁ ନା F12 କୁ ଆପଣଙ୍କ ପ୍ରେସ୍ କରାଯାଏ। ସେଭ୍ ପାଇଁ ଆପଣଙ୍କର ନର୍ମାଲି କଣ୍ଟ୍ରୋଲ ଏସ୍ କୁ ପ୍ରେସ୍ କରାଯାଏ। କଣ୍ଟ୍ରୋଲ ଏସ୍ ବା ଆମେ କହିବା କି ସିଫ୍ଟ ବଟନ ସହିତ F12 କୁ ପ୍ରେସ୍ କରାଯାଇଥାଏ। ନ୍ୟୁ କଣ୍ଟ୍ରୋଲ ବଟନ ସହିତ ଏନ୍ କୁ ପ୍ରେସ୍ କଲେ ନ୍ୟୁ ଆପଣଙ୍କର ଫାଇଲଟି କ୍ରିଏଟ କରି ପାରିବା। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ 7 ଦେଖନ୍ତୁ। କଣ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ 7 ଆସିଲା ଦେଖନ୍ତୁ। ଆଚ୍ଛା, ଆମେ ଆସିଲେ the dash tab. Dash tab in MS Excel ribbon bar provide command for switching between worksheet view, freezing pane, viewing and arranging multiple windows. Multiple windows open କରିଛନ୍ତି Excel ରେ, କିମ୍ବା ଆପଣ ଚାହୁଁଛନ୍ତି କି ଫ୍ରିଜ ପେନ୍ସ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, freeze pane feature. Freeze pane feature କଣ କରିଥାଏ ନା ଗୋଟେ କଲମ କିମ୍ବା ରୋ ଗୁଡାକ ଆପଣଙ୍କର କନଷ୍ଟାଣ୍ଟ ବା ତାକୁ ଆମେ ଫ୍ରିଜ କରିକି ରଖିଥାଉ। ତାକୁ ଆମେ ସ୍କ୍ରୋଲ କଲା ବେଳେ ବି ସେଇ ଆପଣଙ୍କର ପର୍ଟିକୁଲାର ସ୍ପେସିଫିକ ରୋ କିମ୍ବା କଲମ ଗୁଡାକ ହାଇଡ ହବ ନାହିଁ। ତା ପାଇଁ ତାକୁ ୟୁଜ କରାଯାଏ। ତ ଯୋଉଟାକି ଭ୍ୟୁ ଟ୍ୟାବରେ ଦେଖିବାକୁ ମିଳେ। ତ ଆନ୍ସର କଣ ହେଇଗଲା? Option A. Question ଆପଣଙ୍କ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ରେ ଆପଣଙ୍କ ଆନ୍ସର କଣ ଆସିଲା? ହେଥୱେ। ହେଥୱେଟା କଣ ଅଟେ? ଇଏ ଗୋଟେ ISP ବା ଆମେ କହିବା ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ଅଟେ। ସେମିତି ଆପଣଙ୍କ ରେଲଟେଲ ମଧ୍ୟ ଆପଣଙ୍କର ଅଛି, ରେଲଟେଲ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ଅଛି। ଜିଓ ଆପଣଙ୍କ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ବା ISP ବୋଲି କହୁଛେ। ଏୟାରଟେଲ ଆପଣଙ୍କ ପାଖରେ ଅଛି, ଭୋଡାଫୋନ ଆଇଡିଆ ଆପଣଙ୍କ ପାଖରେ ଅଛି, ହେଲା, ହାଥୱେ ହେଇଗଲା। ଏଗୁଡାକ ସବୁ କଣ ହେଇଗଲେ? ଗୋଟେ ଗୋଟେ ISP ବା ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର, ମାନେ ଗୋଟେ ଗୋଟେ ଅର୍ଗାନାଇଜେସନ ଯିଏକି ଇଣ୍ଟରନେଟ ସର୍ଭିସ ୟୁଜର ମାନଙ୍କୁ ପ୍ରୋଭାଇଡ କରିଥାଏ। ଅପସନ ଆସିଲା ସର୍ଚ୍ଚ ଇଞ୍ଜିନ। ସର୍ଚ୍ଚ ଇଞ୍ଜିନଟା କଣ? ସର୍ଚ୍ଚ ଇଞ୍ଜିନ ଗୋଟେ ଟୁଲ ଅଟେ, ଯିଏକି ୱାର୍ଲଡ ୱାଇଡ ୱେବ ରୁ ରିଲେଟେଡ ଇନଫରମେସନ ଗୁଡାକ ଫାଇଣ୍ଡ କରିବା ପାଇଁ ଆମେ ୟୁଜ କରିଥାଉ। ବ୍ରାଉଜର ଗୋଟେ application use to view web pages ବା ୱେବସାଇଟ। ୱେବସାଇଟ ବା ୱେବ ପେଜ ଗୁଡାକ ଦେଖିବା ପାଇଁ, ଓପେନ କରିବା ପାଇଁ ଆମ ପାଖରେ ଗୋଟେ ଆପ୍ଲିକେସନ ଥିବା ଦରକାର, ତାହାକୁ କି ଆମେ ୱେବ ବ୍ରାଉଜର ବୋଲି ତାକୁ ଆମେ କହୁଛେ। ସୋସିଆଲ ନେଟୱାର୍କିଂ ସାଇଟ୍, ଯୋଉଥିରେ କି ଆମେ ଭର୍ଚୁଆଲି ଆମେ ଆକାଉଣ୍ଟ କ୍ରିଏଟ କରିକିରି, ନିଜର account, social media account create କରିକିରି ଆମେ ଡିଫରେଣ୍ଟ ଡିଫରେଣ୍ଟ ପର୍ସନଙ୍କ ସହିତ ଇଣ୍ଟରାକ୍ଟ କରିଥାଉ, ଆମର ଫିଲିଂ ଗୁଡାକ ସେୟାର କରିଥାଉ, ତାଙ୍କୁ କୁହାଯାଏ ସୋସିଆଲ ନେଟୱାର୍କିଂ ସାଇଟ୍, ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଏଗୁଡାକ। Question number 9. Question number 9 କଣ ପଚାରିଲା? Dash tab in MS Excel ribbon bar allow you to check spelling, track change. Excel ରେ ଆପଣଙ୍କର ସ୍ପେଲିଂ କୋଉଠି ଆପଣଙ୍କ ଚେକ୍ କରିବାର ଅଛି କି, ଟ୍ରାକ୍ ଚେଞ୍ଜ ହେଇଗଲା, କମେଣ୍ଟ ଏଡ୍ କରିବାର ଅଛି, ପ୍ରୋଟେକ୍ଟ ୱାର୍କସିଟ୍, ୱାର୍କସିଟ୍ କିମ୍ବା ୱାର୍କବୁକ୍ ଗୁଡାକ ପ୍ରୋଟେକ୍ଟ କରିବା। ପ୍ରୋଟେକ୍ଟ ମାନେ ଆମେ ପାସୱାର୍ଡ କିମ୍ବା ଆପଣଙ୍କର କି ଆମେ ସେଟ୍ କରିବା କି which type of changes can made by a user, ଗୋଟେ ୟୁଜର ଦ୍ୱାରା କୋଉ ଟାଇପର ଚେଞ୍ଜେସ୍ ଆପଣଙ୍କର ସିଟ୍ରେ କରିହେବ, ଏଇଗୁଡାକ ସବୁ ଆପଣଙ୍କ କୋଉଠି ଦେଖିବାକୁ ମିଳେ? ପ୍ରୋଟେକ୍ଟ। ଆପଣଙ୍କ ଗୋଟେ ସିଟ୍ ଉପରେ ପାସୱାର୍ଡ ବି ଦେଇପାରିବେ କି ସେଇ ପାସୱାର୍ଡ ଦେଲା ପରେ ହିଁ ଗୋଟେ ୟୁଜର ତାରି ଉପରେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବ। ତ ଏସବୁ ଆପଣଙ୍କ ରିଭ୍ୟୁ ଟ୍ୟାବରେ ଥାଏ, ଯୋଉଟା କି ଅଲ୍ଟ ବଟନ ସହିତ ଆର୍ କୁ ପ୍ରେସ୍ କଲେ ଦେଖିବାକୁ ମିଳିଥାଏ। ତା ସହିତ ଟ୍ରାକ୍ ଚେଞ୍ଜ। ଟ୍ରାକ୍ ଚେଞ୍ଜ ମାନେ କଣ? ଟ୍ରାକ୍ ଚେଞ୍ଜ ଗୋଟେ ଫିଚର ଅଟେ, ଯିଏକି ଆପଣଙ୍କୁ ଆଲାଉ କରେ କି କୋଉ ଟାଇପର ଚେଞ୍ଜେସ୍ ଆପଣଙ୍କ ଡକ୍ୟୁମେଣ୍ଟରେ ହେଇଛି, ସେ ଚେଞ୍ଜେସ୍ ଗୁଡାକ ଟ୍ରାକ୍ କରିବା ପାଇଁ, ମାନେ କଣ କଣ ଚେଞ୍ଜେସ୍ କରାଗଲା ସେଇଟା ଆପଣ ଦେଖିବା ପାଇଁ। କ୍ୱେଶ୍ଚିନ୍ ନମ୍ବର ଆସିଲା 10। In paragraph formatting, Control Q use for which of the following purpose?
MS ୱାର୍ଡରେ କଣ୍ଟ୍ରୋଲ Q କୁ ଆପଣଙ୍କ ୟୁଜ୍ କରାଯାଏ। ତ କୋଉ ପର୍ପଜ ପାଇଁ? ତ କଣ୍ଟ୍ରୋଲ Q କୁ ୟୁଜ୍ କରାଯାଏ ରିମୁଭ ପାରାଗ୍ରାଫ ଫର୍ମାଟିଂ। ପାରାଗ୍ରାଫରେ ଯୋଉ ଫର୍ମାଟିଂ ଦିଆଯାଇଥାଏ, ତାକୁ ରିମୁଭ କରିବା ପାଇଁ। ସେଥିମଧ୍ୟରେ ବି ଆପଣଙ୍କ ଅନଲି ସେଇ ଫର୍ମାଟିଂ ଗୁଡାକ ରିମୁଭ ହବ, ଯୋଉଟା କି ଆପଣଙ୍କ ଲାଇନର ସ୍ପେସ୍ କିମ୍ବା ପାରାଗ୍ରାଫ ମାନଙ୍କ ଭିତରେ ଯୋଉ ସ୍ପେସ୍ ଥାଏ, ସେଇ ସ୍ପେସଟାକୁ ରିମୁଭ କରିବା ପାଇଁ ୟୁଜ୍ କରାଯାଇଥାଏ। ଲାଇନ ସ୍ପେସ୍ ମାନେ ସ୍ପେସ୍ ବିଟୱିନ୍ ଟୁ ଲାଇନ୍ସ। ଦୁଇଟା ଲାଇନ୍ସ ଭିତରେ ଯେଇଟା ସ୍ପେସ୍ ରହିଲା, ତାକୁ ଆମେ କହିଥାଉ ଲାଇନ ସ୍ପେସ୍ ବା ଲାଇନ ସ୍ପେସିଂ ବୋଲି ଆମେ କହିଥାଉ। ତ ଲାଇନ ସ୍ପେସିଂ ଗୁଡାକ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ରିମୁଭ କରିବା ପାଇଁ ଚାହୁଁଛନ୍ତି ବା କଷ୍ଟମାଇଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ହୋମ ଟ୍ୟାବକୁ ଆସିବାକୁ ପଡିବ। ଅଲ୍ଟ ବଟନ ସହିତ H କୁ ପ୍ରେସ୍ କରିବେ। ହୋମ ଟ୍ୟାବରେ ଆସି ସାରିଲା ପରେ ଏଇଠି ଅପସନ ଦେଖିବାକୁ ମିଳିବ ପାରାଗ୍ରାଫ ଗ୍ରୁପ। ଆଉ ସେଇ ପାରାଗ୍ରାଫ ଗ୍ରୁପରେ ଆସିଲା ପରେ ଆପଣ ଏଥିରେ ଚେଞ୍ଜେସଟା, ସରି, ପାରାଗ୍ରାଫ ଗ୍ରୁପରେ ଆସିଲା ପରେ ଆପଣ ଚେଞ୍ଜେସ୍ କରିପାରିବେ କି ଆପଣଙ୍କ ଦୁଇଟା ଲାଇନ ଭିତରେ କେତେ ସ୍ପେସ୍ ଦେଖିବାକୁ ମିଳିବ। ଓକେ, ଠିକ ଅଛି। ଏବେ ଆମେ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ଏଇଟା ଗୋଟେ ସେଟ୍ ଆପଣଙ୍କ ସରିଗଲା। ନେକ୍ସଟ ସେଟ୍କୁ ଆମେ ଏଥିରେ ମୁଭ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ କଣ ପଚାରିଲା କି the dash command in a web browser help to move to the next page from the current page. Current page ରୁ next page କୁ ଆପଣଙ୍କ ଯିବାର ଅଛି, ତାହେଲେ ଆମେ କଣ କରିଥାଉ? Forward, backward. Forward କୁ ଆପଣଙ୍କ ୟୁଜ କରାଯାଏ ନେକ୍ସଟ ଆପଣଙ୍କ ପେଜ କୁ ଯିବା ପାଇଁ। ବ୍ୟାକୱାର୍ଡ କୁ ଆପଣଙ୍କ ୟୁଜ କରାଯାଏ ପ୍ରିଭିୟସ ପେଜ କୁ ଆପଣଙ୍କ ଯିବା ପାଇଁ। ଗୋଟେ ୱେବସାଇଟ ରେ ବହୁତ ସାରା ପେଜ ଥାଏ, ତ ସେଇ ପେଜ ଗୁଡାକ ନେକ୍ସଟ ପେଜ କୁ ବା ପ୍ରିଭିୟସ ପେଜ କୁ ଯିବା ପାଇଁ ଆପଣଙ୍କ କାହାକୁ ନା ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ କୁ ସାଇମାଲଟେନିୟସଲି ଆପଣଙ୍କ ୟୁଜ କରାଯାଏ। ଫରୱାର୍ଡ ମାନେ କଣ ହେଇଗଲା? ଫରୱାର୍ଡ ମାନେ ଆଗକୁ, ବ୍ୟାକୱାର୍ଡ ମାନେ କଣ ହେଇଗଲା ଆପଣଙ୍କର ପଛକୁ ହେଲା। ମାନେ ଚାଲନ୍ତୁ, ଆପଣଙ୍କ 5 ନମ୍ବର ପେଜରେ ଅଛନ୍ତି, 6 ନମ୍ବରକୁ ଯିବା ପାଇଁ ଆପଣଙ୍କ ଫରୱାର୍ଡ କୁ ପ୍ରେସ୍ କରିବେ, ଆଉ ପ୍ରିଭିୟସ ପେଜ କୁ ଯିବା ପାଇଁ ବା 4 ନମ୍ବରକୁ ଯିବା ପାଇଁ ଆପଣଙ୍କ ବ୍ୟାକ୍ କୁ ଆପଣଙ୍କ ପ୍ରେସ୍ କରିବେ ବା ବ୍ୟାକୱାର୍ଡ କୁ ଆମେ ପ୍ରେସ୍ କରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। କ୍ୱେଶ୍ଚିନ୍ ନମ୍ବର ଆସିଲା 2। କଣ ପଚାରିଛି? Which of the following is not pre configured watermark in MS Word? MS Word ରେ କୋଉଟା ଗୋଟେ ପ୍ରି କନଫିଗର୍ଡ ମାନେ ଆଗରୁ ତିଆରି କରାଯାଇଥିବା ୱାଟରମାର୍କ ନୁହଁ ବୋଲି ପଚାରୁଛି। ତ ଆପଣଙ୍କ ୱାଟରମାର୍କ ମାନେ କଣ ଫର୍ଷ୍ଟ ଆମେ ଦେଖିବା। ଏଇଥିରେ ଆପଣଙ୍କ ଦେଖିପାରୁଥିବେ, ଏଇଠି ଆପଣଙ୍କ ଲେଖା ହେଇଛି ନରେଶ ସାର୍ ଲେଖା ହେଇଛି ନା, ଯୋଉଟା କି ଡିମ୍ ଡିମ୍ ଆପଣଙ୍କ ଦେଖା ହଉଛି ମେନ୍ ବଡି ଟେକ୍ସଟ। ଏଇଟା ଗୋଟେ ହଉଛି ଆପଣଙ୍କର ଟେକ୍ସଟ ଅଟେ, ଏଇଟା ଇଏ ଆପଣଙ୍କ ଟେକ୍ସଟ ଅଟେ ବା ଏଇଟା ଇମେଜ ଅଟେ। Appear behind the main body text dimly. Dim dim ଆପଣଙ୍କ ଦେଖାଯିବ ମେନ୍ ବଡି ଟେକ୍ସଟ ପଛପଟେ। ଯେମିତି ଆପଣଙ୍କ ନରେଶ ସାର୍ ଯୋଉ ଲେଖା ହେଇଛି, ସେଇଟା ଡିମ୍ ଡିମ୍ ଦେଖାଯାଉଛି ଆଉ ମେନ୍ ବଡି ଟେକ୍ସଟ ପଛଆଡେ। ଏମିତି ନୁହଁ କି ଏଇ ଯୋଉ ଆପଣଙ୍କ ଲେଖା ଗୁଡାକ ଲେଖିବା ଦ୍ଵାରା ଆପଣଙ୍କର ବଡି ଟେକ୍ସଟ ଗୁଡାକ ଲୁଚି ଯାଇଛି। ଲୁଚିଛି କି ଏଇଠି? ନା। ତ ଏଇଟା କଣ ହେଇଗଲା? ଏଇଟା ହଉଛି ଆପଣଙ୍କର ବିହାଇଣ୍ଡ ଦ ଆପଣଙ୍କର ମେନ୍ ବଡି ଟେକ୍ସଟ ଏଇଟା ଅଛି, ଯୋଉଟା କି ଆମେ କଣ ବୋଲି କହୁଛେ? ତାକୁ କୁହାଯାଉଛି ୱାଟରମାର୍କ। ତ ଏଇ ୱାଟରମାର୍କ ଆପଣଙ୍କର ଡିଜାଇନ ଟ୍ୟାବରେ ଯାଇକରି ଦେଇପାରିବେ। କୋଉ ଟ୍ୟାବରେ ଯିବେ? Design tab. Design ଟ୍ୟାବରେ ଗଲା ପରେ ଗୋଟେ ଟ୍ୟାବ ଗ୍ରୁପ ଅଛି, ତା ଗ୍ରୁପର ନାଁ ହଉଛି ବ୍ୟାକଗ୍ରାଉଣ୍ଡ। ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ପେଜ କଲର ଦେଇପାରିବେ, ପେଜର ଆପଣଙ୍କ ବର୍ଡର ଦେଇପାରିବେ, ତା ସହିତ ସହିତ ଆପଣଙ୍କ ଏଥିରେ ୱାଟରମାର୍କ ଏଥିରେ ଦେଇପାରିବେ। ଏତିକି ଜିନିଷ ଏଥିରେ ଦେଇହବ। କୋଉଥିରେ? ଡିଜାଇନ ଟ୍ୟାବରେ। ତା ସହିତ ସହିତ ଏଥିରେ ଆପଣଙ୍କ ଥିମ୍ସ ଗୁଡାକ ମଧ୍ୟ ଆପଣଙ୍କ ଏଡ୍ କରିବାର ଅପସନ ମଧ୍ୟ ଏଥିରେ ଆପଣଙ୍କ ଡିଜାଇନ ଟ୍ୟାବରେ ଦେଖିବାକୁ ମିଳେ। ଅଲ୍ଟ ବଟନ ସହିତ G କୁ ପ୍ରେସ୍ କଲେ ଆମେ ଡିଜାଇନ ଟ୍ୟାବକୁ ଯାଇଥାଉ। ଦେଖନ୍ତୁ, ଯୋଉ ପିଲାମାନଙ୍କୁ ଏଇ ଭିଡିଓଟା ସ୍ଲୋ ଲାଗୁଛି, ଆପଣମାନେ 2x କରିକି ୟାକୁ ଆପଣଙ୍କ ଦେଖିପାରିବେ ଆରାମସେ। ତ ଯେତେବେଳେ ଆପଣଙ୍କର ୱାଟରମାର୍କ ଦେବା, ତ ଏଇ ୱାଟରମାର୍କ ଯଦି ଆମେ କଷ୍ଟମାଇଜ କରିଛେ, ନରେଶ ସାର୍ ଲେଖା ହେଇଛି, ଆମେ ଏଥିରେ ପ୍ରିଡିଫାଇନ୍ଡ ଆପଣଙ୍କ କଣ କଣ ଆପଣଙ୍କ ୱାଟରମାର୍କ ଥାଏ। ତ ୱାଟରମାର୍କ ଯେତେବେଳେ ଆପଣଙ୍କ ଥିବ, ସେ ଚାରିଟା ଆପଣଙ୍କ ଟାଇପ୍ସ ଦେଖିବାକୁ ମିଳେ। 1, 2, 3 ଆପଣଙ୍କ ରହିଲା, ଆଉ ଗୋଟେ ରହିଲା 4। ଚାରିଟା ଆପଣଙ୍କ ପ୍ରିଡିଫାଇନ୍ଡ ୱାଟରମାର୍କ ଷ୍ଟାଇଲ ଥାଏ। ଗୋଟେ ହଉଛି କି ଆପଣଙ୍କର ଯୋଉଟା ଥିବ ହୋରିଜଣ୍ଟାଲ, ଆଉ ଏଠି ଲେଖା ହେଇଥିବ କନଫିଡେନ୍ସିଆଲ। କନଫିଡେନ୍ସିଆଲ ଲେଖା ହବ ଆଉ ସେଇଟା ହୋରିଜଣ୍ଟାଲ ଥିବ। ଆଉ ଗୋଟେ ଥିବ କନଫିଡେନ୍ସିଆଲ ଲେଖାଯିବ ଆଉ ସେଇଟା ଆପଣଙ୍କ କଣ ନେବ ନା ଏଇଟା ଆପଣଙ୍କ ଦେଖାଯିବ କେମିତି? ଡାଇଗୋନାଲ ଆପଣଙ୍କ ଦେଖାଯିବ, କନଫିଡେନ୍ସିଆଲ ଲେଖା ହେଇଥିବ। ଆଉ ଗୋଟେ ହଉଛି do not copy ଲେଖା ହେଇଥିବ, ସେଇଟା ହରିଜଣ୍ଟାଲ ଥିବ। ଆଉ ଗୋଟେ ଥିବ do not copy ଲେଖା ହେଇଥିବ, ଯୋଉଟା କି ଆପଣଙ୍କ ଦେଖିବାକୁ ମିଳିବ ଡାଇଗୋନାଲ ଦେଖିବାକୁ ମିଳେ। ତ do not copy watermark with grey vertical text ବୋଲି କହୁଛି, ଭର୍ଟିକାଲ ଆପଣଙ୍କ ଥାଏନି। Confidential watermark with grey diagonal text କଣ ଥାଏ ନା ଆପଣଙ୍କ ଡାଇଗୋନାଲ। ଭର୍ଟିକାଲ ମାନେ କଣ? ଭର୍ଟିକାଲ ମାନେ ଏମିତି ଥିବ, ଉପରୁ ତଳକୁ, ଟପରୁ ବଟମକୁ।
Do not copy watermark with grey diagonal text. Do not copy ଦେଖାଯିବ ଡାଇଗୋନାଲ, ଠିକ ଅଛି। Confidential watermark with grey horizontal, horizontal ବି ଆପଣଙ୍କ ଥାଏ, କିନ୍ତୁ ଭର୍ଟିକାଲରେ କୌଣସି ପ୍ରକାର ନଥାଏ। ତାହେଲେ ଅପସନ କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଇନ୍ MS Excel ହେଲା, dash is used to represent the data in the form of bar and line. କୋଉଟା ଆପଣଙ୍କ ଡେଟା ଗୁଡାକ ବାର ଗୁଡାକରେ ଆଉ ଲାଇନ ଗୁଡାକ ଆକାରରେ ଶୋ କରିଥାଏ? ଡେଟା ଆପଣଙ୍କ ଥିବ ଏମିତି ବାର ଗୁଡାକ ଆକାରରେ ଶୋ ହେବ, କିମ୍ବା ଡେଟା ଆପଣଙ୍କ ଥିବ ସେଥିରେ ଲାଇନ ଆକାରରେ ଆପଣଙ୍କ ଡେଟା ଶୋ ହେବ, ତାକୁ କହିଥାଉ ଚାର୍ଟ ବୋଲି କୁହାଯାଏ। ଯୋଉଥିରେ ଡେଟା ଗୁଡାକ ଲାଇନ ଆକାରରେ ଶୋ କରାହୁଏ, ତାକୁ ଆମେ କଣ ବୋଲି କହିଥାଉ? ଚାର୍ଟ ଗ୍ରାଫ, ମାନେ ସରି, ଲାଇନ ଚାର୍ଟ। ତାକୁ ଆମେ କଣ ବୋଲି କହିବା? ଲାଇନ ଚାର୍ଟ ବୋଲି କହିବା। ଲାଇନ ଚାର୍ଟକୁ ୟୁଜ କରାଯାଏ to show trends over a time period. ଗୋଟେ ଟାଇମ ପିରିୟଡ ଭିତରେ କଣ ଆପଣଙ୍କ ଟ୍ରେଣ୍ଡସ୍ ଅଛି, ସେଇ ଟ୍ରେଣ୍ଡସ୍ ଟାକୁ ଶୋ କରିବା ପାଇଁ ଆପଣଙ୍କ ୟାକୁ ଚାର୍ଟକୁ ୟୁଜ କରାଯାଏ। ଓକେ, ଠିକ ଅଛି। ସେଇଭଳି ଲାଇନ ଚାର୍ଟରେ ଗଲା, ସେମିତି ଆସିଲା କଲମ ଚାର୍ଟ। କଲମ ଚାର୍ଟକୁ ୟୁଜ କରାଯାଏ ଗୋଟେ ଭ୍ୟାଲୁକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରେ କମ୍ପେୟାର କରିବା ପାଇଁ। ଯେମିତିକି ଆପଣଙ୍କ ପାଖରେ ମାର୍କ ଅଛି, ଏଇଟା ସାଇନ୍ସ, ଏଇଟା ହଉଛି ଆପଣଙ୍କ କମ୍ପ୍ୟୁଟର। ତ ମାର୍କଟାକୁ ସାଇନ୍ସରେ ଆଉ କମ୍ପ୍ୟୁଟରରେ କମ୍ପେୟାର କରାଗଲା। ତ ୟା ପାଇଁ ଆପଣଙ୍କ କାହାକୁ ନା ବାର ଚାର୍ଟ ବା ୟାକୁ ଆମେ କଲମ ଚାର୍ଟ ବୋଲି କହିଥାଉ, ତାକୁ ଆପଣଙ୍କ ୟୁଜ କରାଯାଇଥାଏ। ସର୍ଟ ଗୋଟେ ଆପଣଙ୍କ ଫିଚର ଅଟେ, ଯୋଉଟା କି ହୋମ ଟ୍ୟାବ ର ଏଡିଟିଂ ଗ୍ରୁପ ଏଣ୍ଡ ଆପଣଙ୍କ ଡେଟା ଟ୍ୟାବ ରେ ମଧ୍ୟ ଏଇଟା ଦେଖିବାକୁ ମିଳିଥାଏ, ସର୍ଟ ଏଣ୍ଡ ଫିଲ୍ଟର। ତ ସର୍ଟ ଏଣ୍ଡ ଫିଲ୍ଟର ଯୋଉ ରହିଲା, ତ ପ୍ରଥମେ ଆପଣଙ୍କ ସର୍ଟ ବିଷୟରେ ଦେଖିବା। ତ ସର୍ଟଟା ୟୁଜ କୋଉଥିପାଇଁ କରାଯାଇଥାଏ? ସର୍ଟର ଯଦି ଆମେ ୟୁଜ ଦେଖିବା, ତାହେଲେ ତାକୁ ଆପଣଙ୍କ ରିଆରେଞ୍ଜ କରିବା ପାଇଁ ତାକୁ ୟୁଜ କରାଯାଏ। ହେଲା ତ? Rearrange of data in a particular order. ହେଲା ତ? ଲଜିକାଲ ଅର୍ଡରକୁ ୟୁଜ କରିକି ଡେଟାକୁ ରିଆରେଞ୍ଜ କରାଗଲା। ମାନେ ଚାଲ, ଏଠି ଲେଖା ହେଇଛି 57, ଏଠି ଲେଖା 6, ଏଠି ଲେଖା ହେଇଛି 36। ତାକୁ ଆରେଞ୍ଜ କରିବା ଗୋଟେ ଲଜିକାଲ ଅର୍ଡରରେ, arrangement of data in a logical order, ତାକୁ ହିଁ କୁହାଯାଏ ସର୍ଟ। ତ 6 ଆପଣଙ୍କ ଆସିଲା, ତାପରେ 36, ତାପରେ 57। ଦେଖନ୍ତୁ, ଆପଣଙ୍କ ଏଥିରେ ଇନକ୍ରିଜ ହେଇଯାଇଛି, ମାନେ ଆସେଣ୍ଡିଂ ଆପଣଙ୍କ ହେଇଯାଇଛି। ସେଇଭଳି କି ୟାକୁ ଡିସେଣ୍ଡିଂ ଅର୍ଡରରେ ବି ଲେଖିପାରିବା। 50 ଆପଣଙ୍କ 7, ତାପରେ ଲେଖିବା 36, ତାପରେ ଲେଖିବା 6 ଲେଖିବା। ତ ଏ ଲଜିକକୁ ଲଗେଇକିରି ୟାକୁ ଆପଣ ଗୋଟେ ଅର୍ଡରରେ ଲେଖିଲେ, ତ ୟାକୁ କଣ ବୋଲି କୁହାଯାଏ? ସର୍ଟ ବୋଲି କୁହାଯାଏ। ଆଉ ଫିଲ୍ଟର ମାନେ କୌଣସି ସ୍ପେସିଫିକ କ୍ରାଇଟେରିଆକୁ ୟୁଜ କରିକିରି ଓନ୍ଲି ସେଇ ଡେଟା ଗୁଡାକ, ସେଇ ରୋ ଗୁଡାକ ଯଦି ଶୋ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ତାକୁ ୟୁଜ କରେ। Dash is a folder in an email application that accept incoming message. ଯେ କି ଇନକମିଂ ମେସେଜ ଗୁଡାକ, ଇମେଲ ଆପଣଙ୍କର ଯୋଉ ରହିଲା, ସେଥିରେ ଇମେଲ ମେସେଜ ଗୁଡାକ ଆପଣଙ୍କ ପଠେଇବା ଆଉ ରିସିଭ କରିବା ପାଇଁ ଇମେଲ କ୍ଲାଏଣ୍ଟକୁ ୟୁଜ କଲେ ବୋଲି ଆମେ କହିଲେ। କାହାକୁ ୟୁଜ କରାଗଲା? Email client. ତ ଇମେଲ କ୍ଲାଏଣ୍ଟରେ ଆପଣଙ୍କ ମେସେଜ ସେଣ୍ଡ ବି କରିପାରିବେ, ମେସେଜ ଆପଣଙ୍କ ରିସିଭ ବି କରିପାରିବେ। ତ ଏଥିରେ ଯେତେ ବି ଆପଣଙ୍କ ମେସେଜ ରହିଲା, ଯୋଉଟା ସେଣ୍ଡ କରାଯାଇଥିବ, ସେଇ ମେସେଜ ଗୁଡାକ ଅଲଗା ଗୋଟେ ଫୋଲ୍ଡରରେ ତାକୁ ମ୍ୟାନେଜ କରିବା ପାଇଁ ରଖାଯାଇଥାଏ। ରିସିଭ କଲା ମେସେଜ ଗୁଡାକ ଆଉ ଗୋଟେ ଫୋଲ୍ଡରରେ, ତ ବିଭିନ୍ନ ଡିଲିଟେଡ ମେଲ ଗୁଡାକ ଗୋଟେ ଫୋଲ୍ଡରରେ, ଇନକମ୍ପ୍ଲିଟେଡ ମେଲ ଗୁଡାକ ଗୋଟେ ଫୋଲ୍ଡରରେ, ଆପଣଙ୍କର ପଠା ହେଇଛି ବଟ୍ ଆପଣଙ୍କର not deliver, ବର୍ତ୍ତମାନ ପର୍ଯ୍ୟନ୍ତ ଡେଲିଭର ହେଇନାହିଁ, ତ ସେଗୁଡାକ ଅଲଗା ଫୋଲ୍ଡରରେ ଥାଏ। ତ ଫାଇଲ ଗୁଡାକରେ ମ୍ୟାନେଜ କରାହୁଏ ବିଭିନ୍ନ ପ୍ରକାର ଆପଣଙ୍କର ମେଲ ଗୁଡାକ। And dash is a folder in an email application that accept incoming message. ତ ଇନକମିଂ ମେସେଜ ଗୁଡାକ ସବୁ ଯେତେ ବି ଆପଣଙ୍କ ପାଖକୁ ମେଲ ଆସିବ, ସେଗୁଡାକ କୋଉଠି ଥାଏ ନା ଇନବକ୍ସ ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ଡ୍ରାଫ୍ଟ ଯୋଉ ଫୋଲ୍ଡର ରହିଲା, ଏଠି ଆପଣଙ୍କ ଇନକମ୍ପ୍ଲିଟେଡ, ଯୋଉ ମେସେଜଟା କମ୍ପ୍ଲିଟ ହେଇନାହିଁ, ସେଇଟା ଆପଣଙ୍କ ଡ୍ରାଫ୍ଟରେ ରହିବ। ଟ୍ରାଶ ରେ ଆପଣଙ୍କ ଡିଲିଟେଡ ମେଲଟି ଥିବ। କୋଉ ମେଲଟି? ଡିଲିଟେଡ। ଆଉଟବକ୍ସ ରେ ଆପଣଙ୍କର କଣ ହେଇଗଲା? ଯୋଉ ମେଲଟା ଆପଣ ପଠେଇଛନ୍ତି ବଟ୍ not deliver, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଡେଲିଭର ହେଇନାହିଁ, ୟା ତ ଇଣ୍ଟରନେଟର ଇସ୍ୟୁ ୟା ତ କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଡେଲିଭର ହେଇନାହିଁ, ତାହେଲେ ସେଇଟା ରହିବ ଆଉଟବକ୍ସ ରେ। ଓକେ, ମନେ ରଖିବେ, ଟ୍ରାଶ ମାନେ ଯୋଉ ଡିଲିଟେଡ ଫୋଲ୍ଡର ଗୁଡାକ ରହିଲେ, ସେ ଡିଲିଟେଡ ଫୋଲ୍ଡର ଗୁଡାକରେ ଆପଣଙ୍କ ମେଲ ଗୁଡାକ ବର୍ତ୍ତମାନ ସମୟରେ 30 ଡେଜ ପର୍ଯ୍ୟନ୍ତ ଥାଏ, ହେଲା। କିନ୍ତୁ ଏବେ ଅପଡେଟ ହେଇକିରି ସେଇଟା 60 ଡେଜ ଆପଣଙ୍କର ହେଇଯାଇଛି, କିନ୍ତୁ କୋଶ୍ଚିନ୍ ଆପଣଙ୍କ 30 ଦିନ ହିଁ ନେବା। How many number of row and column on a worksheet of MS Excel 2010? କେତେଟା ଆପଣଙ୍କ ଏକ୍ସେଲ ର ୱାର୍କସିଟ ରେ ରୋ ଏଣ୍ଡ କଲମ ଦେଖିବାକୁ ମିଳେ? ପ୍ରଥମେ ଦେଖିବା ଏକ୍ସେଲ। ଏକ୍ସେଲ ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର, ଯାହାକୁ କି ୟୁଜ କରାଯାଏ ନ୍ୟୁମେରିକାଲ ଏଣ୍ଡ ଷ୍ଟାଟିଷ୍ଟିକାଲ କାଲକୁଲେସନ କୁ କରିବା ପାଇଁ। ତ ନ୍ୟୁମେରିକାଲ ଆଣ୍ଡ ଷ୍ଟାଟିଷ୍ଟିକାଲ କାଲକୁଲେସନ କୁ ଯେତେବେଳେ କରାହୁଏ, ସେତେବେଳେ ଫର୍ମୁଲା ଗୁଡାକ ୟୁଜ କରାହୁଏ। ଆଉ ସେଇ ଏକ୍ସେଲ ଭିତରେ ଡେଟା ଗୁଡାକ ଷ୍ଟୋର କରିବା ପାଇଁ କଲମ ଥାଏ ଆଉ ରୋ ଥାଏ। ଆଉ କଲମ ଆଉ ରୋ କୁ ନେଇକିରି ଆପଣଙ୍କ କଣ ତିଆରି ହେଇଥାଏ? ସିଟ୍। ଏମିତି କଲମ ଆଉ ରୋ ଦେଖିବାକୁ ମିଳେ। କଲମ ଗୁଡାକ ଡିନୋଟ କରାଯାଏ ABCD ରେ, ରୋ ଗୁଡାକ ଡିନୋଟ କରାଯାଏ 1 2 3 4 ରେ ଆପଣଙ୍କ ରୋ ଗୁଡାକ ଡିନୋଟ କରାଯାଏ। ଏଥିରେ ଯୋଉ ଆପଣଙ୍କର ରହିଲା, ଆପଣଙ୍କର କଣ ହେଇଗଲା କି ରୋ ର କଥା, ତ ଟୋଟାଲ ଆପଣଙ୍କର ରୋ ରେ ବର୍ତ୍ତମାନ ସମୟରେ 10,48,576ଟା ରୋ ଥାଏ, 16,384ଟା ଆପଣଙ୍କ କଲମ ଥାଏ, ଯୋଉଟା କି ଆପଣଙ୍କ ଲାଷ୍ଟ କଲମର ନାଁ, ଯେମିତି ABCD ହେଲା କଲମ, ସେମିତି ଲାଷ୍ଟ କଲମର ନାଁ ହଉଛି XFD। ଆପଣ କହିବେ କେମିତି ଆସିଲା? ଆପଣଙ୍କ ଇଏ ତ ସରିଯିବ ନା 26ଟା ଲେଟର Z, ତାପରେ ଷ୍ଟାର୍ଟ ହେବ AA, ତାପରେ ଷ୍ଟାର୍ଟ ହେବ AB, AC, AD, ତାପରେ AZ, ଏମିତି ଆପଣଙ୍କ ଷ୍ଟାର୍ଟ ହେବ। ତ ଏଇଭଳି ପ୍ରକାର ଆପଣଙ୍କ ଯେତେବେଳେ ଷ୍ଟାର୍ଟ ହେଉଛି, ତ ଫାଇନାଲ ଆପଣଙ୍କ ଯୋଉ ରହିଲା ସେଇଟା ଆପଣଙ୍କ ଥିବ କଣ, ଯୋଉଟା 16384, 16,384 ନମ୍ବର ଆପଣଙ୍କ କଲମର ନାଁ କଣ ଥାଏ? XFD। Answer କଣ ହେଇଯିବ? 16384, 10,48,576, ଅପସନ ଏ ହେଇଗଲା right answer. Which of the following shortcut key is used to align the text to the left in MS Word? MS Word ରେ ଟେକ୍ସଟ ଗୁଡାକ ଗୋଟେ ପାରାଗ୍ରାଫ ଯେତେବେଳେ ଲେଖା ହୁଏ, ସେ ବିଭିନ୍ନ ପ୍ରକାର ଆଲାଇନ ହେଇକି ଥାନ୍ତି ବା ଲାଇନ ହେଇକି ଥାନ୍ତି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ଲେଖା ହେଇଛି, ଲେଖା ଗୁଡାକ ସବୁ ଦେଖନ୍ତୁ କି ଲେଫ୍ଟ ସାଇଡ ସବୁ ଗୁଡାକ ଗୋଟେ ସିଧାରେ ଆପଣଙ୍କ ଲେଖା ହେଇଛି, ଲେଖା ହେଇଛି କି ନାହିଁ? ତ ୟାକୁ କୁହାଯିବ ଲେଫ୍ଟ ଆଲାଇନମେଣ୍ଟ। ସେଇଭଳିକା ଆପଣଙ୍କ ଲେଖା ହେଇଛି ଯୋଉଥିରେ କି ଆପଣଙ୍କ ରାଇଟ ସାଇଡ ଲେଖା ହେଇଛି, ଆକୁ କୁହାଯିବ ରାଇଟ ଆଲାଇନମେଣ୍ଟ। ସେମିତି ଆପଣଙ୍କ ଯାହା ବି ଟାଇପ କରିବେ, ସେ ଟାଇପ ଗୁଡାକ ଯଦି ସେଣ୍ଟର ଲେଖି ହଉଛି, ତାକୁ କୁହାଯିବ ସେଣ୍ଟର ଆଲାଇନମେଣ୍ଟ। ବିଭିନ୍ନ ପ୍ରକାର ଆପଣଙ୍କ ଟେକ୍ସଟ ଆଲାଇନମେଣ୍ଟ ରହୁଛି। ଆଉ ଗୋଟେ ରହୁଛି ଜଷ୍ଟିଫାଇ, ଯୋଉଟା କି ବୋଥ ଲେଫ୍ଟ ଆଣ୍ଡ ରାଇଟ ସାଇଡରେ ଆପଣଙ୍କ ଟେକ୍ସଟ ଗୁଡାକ ଆଲାଇନ ହେଇକି ଥାନ୍ତି ବା ଜଷ୍ଟିଫାଇ ବା ଡିଷ୍ଟ୍ରିବ୍ୟୁଟ ହେଇକି ଆପଣଙ୍କ ବୋଥ ମାର୍ଜିନ ସହିତ ଥାନ୍ତି। ତ ଏଇ ଆଲାଇନମେଣ୍ଟ ଆପଣଙ୍କ ଯଦି ରାଇଟ ସାଇଡରେ ଆମେ ରଖିବା ପାଇଁ ଚାହୁଁଛେ, ମାନେ ରାଇଟ ସାଇଡରୁ ଲେଖା ଗୁଡାକ ଲେଖି ହଉ, ତାହେଲେ କଣ୍ଟ୍ରୋଲ ବଟନ ସହିତ R କୁ ପ୍ରେସ୍ କରିବା। ଯଦି ଆପଣଙ୍କ ଲେଫ୍ଟ ସାଇଡରେ ଲେଖି ହଉ, କଣ୍ଟ୍ରୋଲ ବଟନ ସହିତ L କୁ ଆମେ ପ୍ରେସ୍ କଲେ ଲେଫ୍ଟ ସାଇଡରୁ ଡେଟା ଗୁଡାକ ଆଲାଇନ ହେଇକି ରହିବେ ବାଉଣ୍ଡ୍ରି ସହିତ। ବାଉଣ୍ଡ୍ରି ମାନେ edge of your page or your margin ହେଲା ତ। ତା ସହିତ ଆସିଲା control shift L। Control shift L କୁ କୋଉଥିପାଇଁ ୟୁଜ କରାଯାଏ? ତ ୟାକୁ ୟୁଜ କରାଯାଏ ବୁଲେଟ ଆଣ୍ଡ ନମ୍ବର ଲିଷ୍ଟିଂ ପାଇଁ ତାକୁ ୟୁଜ କରାଯାଇଥାଏ। ଯଦି ଆପଣଙ୍କ ଓନ୍ଲି ନମ୍ବର ଲିଷ୍ଟ ଆପଣଙ୍କ ଦରକାର, ତାହେଲେ କଣ୍ଟ୍ରୋଲ ଅଲ୍ଟ ସହିତ ଆପଣଙ୍କର କାହାକୁ ନା ୟୁଜ କରିପାରିବେ L କୁ। କଣ୍ଟ୍ରୋଲ ସହିତ ଆପଣଙ୍କ ସିଫ୍ଟ ସହିତ M କୁ ଯଦି ପ୍ରେସ୍ କରିବେ, ତାହେଲେ ଆପଣଙ୍କ କଣ ହେଇଥାଏ ନା ଇଣ୍ଡେଣ୍ଟେସନ ଟି ଆପଣଙ୍କ ଇନକ୍ରିଜ ହେଇଯାଏ, ଯୋଉଟା କି ଆପଣଙ୍କ ଲେଫ୍ଟ ଇଣ୍ଡେଣ୍ଟେସନ ଟି ଅଛି ହେଲା। ସେଇଭଳିକା ଯଦି ଆପଣଙ୍କ କଣ୍ଟ୍ରୋଲ M କୁ ପ୍ରେସ୍ କଲେ, ତାହେଲେ ଇଣ୍ଡେଣ୍ଟେସନ ଟି ଇନକ୍ରିଜ ହବ। ଆଉ ଇଏ ଆପଣଙ୍କ ଡିକ୍ରିଜ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ M କୁ ପ୍ରେସ୍ କରାଯାଏ। In MS Excel, row are identified by row ଗୁଡାକ 1 2 3 ଦ୍ୱାରା, ତାମାନେ କି ଅପସନ ଡି ହେଇଗଲା। କଲମ ଗୁଡାକ ABCD ଦ୍ୱାରା, ତାମାନେ ଅପସନ ବି ହେଇଗଲା। 8 ନମ୍ବର କ୍ୱେଶ୍ଚିନ୍ ମାନେ 18 number question, dash is a type of malicious software hardware spread between computer and cause damage to data and software. କୋଉଟା malicious software ଯିଏକି ଆପଣଙ୍କର ସ୍ପ୍ରେଡ ହୁଏ ଆଉ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମକୁ ଡ୍ୟାମେଜ ପହଞ୍ଚାଏ? ତ ସେ ହେଉଛି ଭାଇରସ। ଇମେଲ ଆପଣଙ୍କ ତ ରିଏଲ ଟାଇମ କମ୍ୟୁନିକେସନ ତ ନୁହଁ, ବାକି ଆପଣଙ୍କ ୟାକୁ ମେସେଜ କରିବା ପାଇଁ ୟୁଜ କରିଥାଏ ଇଣ୍ଟରନେଟକୁ ୟୁଜ କରିକିରି। ବ୍ଲଗ ମାନେ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ବା ଆପଣଙ୍କର ତାର ମତ ଗୁଡାକ ଯଦି କୌଣସି ୱେବସାଇଟରେ ସେୟାର କରୁଛି, ତାକୁ କୁହାଯାଏ ବ୍ଲଗ ବୋଲି କୁହାଯାଏ। ଭାଇରସ ମାନେ କଣ? ଭାଇରସ ତ ଟୋଟାଲ ସବୁ ଜିନିଷକୁ ଆମେ ଭାଇରସ ବୋଲି କହିଥାଉ। Okay, next question, question number 9ଟା ଆପଣ ବୁଝିହଉନି, କ୍ୱେଶ୍ଚିନ୍ ନମ୍ବର 10ଟା ଆପଣଙ୍କ ବୁଝିହଉନି। ଆଉ ଦୁଇଟା କ୍ୱେଶ୍ଚିନ୍ ଆମେ କରିଦେବା। କ୍ୱେଶ୍ଚିନ୍ ନମ୍ବର ଆସିଲା, କଣ ଆସିଲା କି the dash display application name of the document. ଡକୁମେଣ୍ଟର application, କୋଉ ଆପ୍ଲିକେସନଟା ଆମେ ଚଲାଉଛେ, ଯେମିତିକି ଆପଣଙ୍କ ଏଇଠି ଲେଖା ଅଛି ଉପରେ ହେଲା ତ, computer question all TCS 1 PDF। ଏଇଟା ଆପଣଙ୍କ ଡକୁମେଣ୍ଟର ନାଁଟା ଶୋ ହେଲା। ତ ଏଇଠି ଆପଣଙ୍କ ଡକୁମେଣ୍ଟର ନାଁଟା ଯୋଉଠି ଶୋ ହେଇଥାଏ, ତାକୁ କୁହାଯାଏ ଟାଇଟଲ ବାର ବୋଲି କୁହାଯାଏ। ଟାଇଟଲ ବାରରେ ହିଁ ଆପଣଙ୍କ ଏଥିରେ କ୍ୱିକ୍ ଆକ୍ସେସ୍ ଟୁଲ ବାର ଆପଣଙ୍କ ଦେଖିବାକୁ ମିଳେ, ଯେ କ୍ୱିକଲି ଆକ୍ସେସ୍ କରିବା ପାଇଁ ଡେଟା ଗୁଡାକ ୟୁଜ କରାଯାଇଥାଏ। ଡେଟା ତ ନୁହେଁ, କମାଣ୍ଡ ଗୁଡାକ, ଯେମିତିକି ଅନଡୁ, ରିଡୁ, ସେଭ୍, ଏଗୁଡାକ ବାରମ୍ବାର ଦରକାର, ନ୍ୟୁ ଏଗୁଡାକ, ତ ସେଗୁଡାକ ଆମେ କଣ କରିପାରିବା ନା କ୍ୱିକ୍ ଆକ୍ସେସ୍ ଟୁଲ ବାରରେ ଏଡ୍ କରିପାରିବା, ତାକି ଆପଣଙ୍କ କ୍ୱିକଲି ଡେଟା ମାନେ କ୍ୱିକଲି ଆପଣଙ୍କର ଜିନିଷ ଗୁଡାକ, କମାଣ୍ଡ ଗୁଡାକ ଆକ୍ସେସ୍ କରିପାରିବେ। The deleted mail can be found in the dash tab. ତ MS Word ଆପଣ ଜାଣିଛନ୍ତି, ତ ଇଏ ଆପଣଙ୍କ କଣ ହେଇଯିବ କି ଟ୍ରାସ୍ ମାନେ କହୁଛି କି ଇମେଲ ତ ଆପଣ ଜାଣିଛନ୍ତି ତ କୋଉଠି ଆପଣଙ୍କ ଷ୍ଟୋର ହୁଏ। ସରି, ଟ୍ରାସ୍ କହୁଛି ନା ଡିଲିଟେଡ୍? ହଁ, ଡିଲିଟେଡ୍ ଟ୍ରାସ୍ 30 ଡେଜ୍ ପାଇଁ ଆପଣଙ୍କ ଏଥିରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ ନମ୍ବର 3ର ଆପଣଙ୍କ ଆନ୍ସରଟି କମେଣ୍ଟ ମାଧ୍ୟମରେ ଆପଣମାନେ ସମସ୍ତେ ଜଣାଇବେ। ଆଶା କରୁଛି ଆପଣମାନେ ନିହାତି ଭାବରେ ସେସନଟାକୁ ବୁଝିପାରିଥିବେ। ଯଦି ବୁଝିପାରିନଥିବେ, ଆଉ ଥରେ ଆପଣ ଦେଖନ୍ତୁ। ଯଦି ଆପଣଙ୍କର ଦେଖିଲେ ହେଲେ ବି ବୁଝିପାରିଲେନି, ତାହେଲେ ଟିକେ ସ୍ଲୋ କରିକି ତାକୁ ଦେଖନ୍ତୁ। ଯଦି ଆପଣଙ୍କ ଟାଇମ ୱେଷ୍ଟ ଲାଗୁଛି, ତାହେଲେ ସ୍ପିଡ କରିକି ଦେଖନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।